ଯାଜପୁର ଜିଲ୍ଲା ଟାକ୍ସ ବାର ଆସୋସିଏସନର କର୍ମକର୍ତ୍ତା ନିର୍ବାଚନ। ଯାଜପୁର ଜିଲ୍ଲା ଟାକ୍ସ ବାର ଆସୋସିଏସନର ଚଳିତ ବର୍ଷ ପାଇଁ ନିର୍ବାଚନ ଆଜି ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନରେ ସଭାପତି ଭାବରେ ବରିଷ୍ଠ ଆଇନଜୀବୀ ବିବେକାନନ୍ଦ ମହାନ୍ତି, ଉପସଭାପତି ଧନେଶ୍ୱର ବାରିକ, ସମ୍ପାଦକ ଜନେନ୍ଦ୍ର କୁମାର ନାୟକ, ଯୁଗ୍ମ ସମ୍ପାଦକ ଅଶୋକ କୁମାର ଶର୍ମା, ସହ ସମ୍ପାଦକ ସସ୍ମିତା ସ୍ୱାଇଁ, ଲାଇବ୍ରେରୀ ସମ୍ପାଦକ ଅକ୍ଷୟ କୁମାର ବାରିକ, କୋଷାଧ୍ୟକ୍ଷ ଦୀପୁ ବାରିକ ପ୍ରମୁଖ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। କାର୍ଯ୍ୟକାରୀ ମେମ୍ବର ଭାବରେ ରମାକାନ୍ତ ଚୌହାନ, ରମାକାନ୍ତ ସେଠୀ, ରତିକାନ୍ତ ବେହେରା ଓ ରମାକାନ୍ତ ନନ୍ଦ ପ୍ରମୁଖ ନିର୍ବାଚନ ହୋଇଥିବାରୁ ନିର୍ବାଚନ ଅଧିକାରୀ ଟାକ୍ସ ବାର ଆସୋସିଏସନର ଲକ୍ଷ୍ମୀଧର ସାହୁ ବିଭିନ୍ନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଯାଜପୁରରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ନିର୍ବାଚିତ ହେଲେ ସଂଘ ପ୍ରତି କ'ଣ କର୍ତ୍ତବ୍ୟ ରହିବ ଆଜି?
ବାର କାଉନସିଲର ପରାମର୍ଶ କ୍ରମେ ଯାଜପୁର ଜିଲ୍ଲା ଟାକ୍ସ ବାର ଆସୋସିଏସନ ଆଜି ନିର୍ବାଚିତ ହେଇଛି। ଶାନ୍ତି ଶୃଙ୍ଖଳାରେ ସରିଯାଇଛି ନିର୍ବାଚନ। ଆମର ଇଲେକ୍ସନ ଅଫିସର ଯିଏ ବରିଷ୍ଠ ଓକିଲ ଲକ୍ଷ୍ମୀଧର ସାହୁକୁ ଧନ୍ୟବାଦ ଦେବି, ସୁଚାରୁ ରୂପେ ତାଙ୍କର ଇଲେକ୍ସନ ସାରିଛନ୍ତି। ଆମର ନିର୍ବାଚିତ ଆମର 11 ଜଣ ପ୍ରତିନିଧିଙ୍କୁ ମୁଁ ମଧ୍ୟ ଶୁଭେଚ୍ଛା ଜଣାଉଛି। ଉପସଭାପତି ଆମର ଧନେଶ୍ୱର ବାରିକ, ସାଧାରଣ ସମ୍ପାଦକ ଆମ ଜ୍ଞାନେନ୍ଦ୍ର ନାୟକ, ସହ ସମ୍ପାଦକ ଆମର।
ସବୁ ଦାୟିତ୍ୱ ରହିଛି, ଗୁରୁ ଦାୟିତ୍ୱ, ତାକୁ କିପରି ଭାବରେ ସୁଚାରୁ ରୂପେ ତୁଲେଇବେ ଏବଂ କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି?
ସର୍ବପ୍ରଥମେ ଆମ ଯାଜପୁର ଡିଷ୍ଟ୍ରିକ୍ଟ ଟାକ୍ସ ବାର ଆସୋସିଏସନର ସମସ୍ତ ନିର୍ବାଚିତ କର୍ମକର୍ତ୍ତାମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏବଂ ଆମ ଯାଜପୁର ଡିଷ୍ଟ୍ରିକ୍ଟ ଟାକ୍ସ ବାର ଆସୋସିଏସନର ଯେତେ ମେମ୍ବର ଅଛନ୍ତି, ସମସ୍ତଙ୍କର ସଦିଚ୍ଛା ପାଇଁ ଆଜି ଯେଉଁ ଇଲେକ୍ସନରେ ଆମେ ସମସ୍ତ ଆଜି ଯେଉଁମାନେ।